ରାଷ୍ଟ୍ରପତି ହୋଇପାରନ୍ତି ଦ୍ରୌପଦୀ ମୁର୍ମୁ। ଶେଷରେ ଏନଡିଏ ତାଙ୍କୁ ଚୟନ କରିଛନ୍ତି। ଭରସା ରଖିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ମୋ ପାଇଁ ଏକ ସମ୍ମାନର ବିଷୟ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଭରସା ରଖିଥିବାରୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହି ସମୟରେ ଏହା ମୋ ପାଇଁ ଏକ ସମ୍ମାନର ବିଷୟ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା, ବିଭିନ୍ନ ନାଁ ସାମ୍ନାକୁ ଆସୁଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମଧ୍ୟ ବିଭିନ୍ନ ବାର ଆଲୋଚନା ହେଇଛି, କିନ୍ତୁ କିଛି ଦିନ ପୂର୍ବରୁ ସେ ଆଲୋଚନା ମଧ୍ୟରେ ଆଉ କିଛି ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଆଜି ସ୍ପଷ୍ଟ ହେଇଗଲା, ଯେତେବେଳେ କି ବିରୋଧୀଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ହେଲେ, ସେହି ସମୟରେ ଆହୁରି କଳ୍ପନା ଜଳ୍ପନା ବଢ଼ି ଯାଇଥିଲା ଯେ ଏନଡିଏ କାହାକୁ ପ୍ରାର୍ଥୀ କରିବ, କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, କାରଣ ସଂଖ୍ୟା ଗଣିତ ଅନେକ କିଛି କହୁଥିଲା। এই ସଂଖ୍ୟା ଗଣିତକୁ ଆମେ ଯଦି ଦେଖୁଛେ, ସେହି ସମୟରେ ଦ୍ରୌପଦୀ ମୁର୍ମୁଙ୍କର ନାଁକୁ ଆଲୋଚନା କରିବା, ତାପରେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ବିବେଚନା କରିବା, ଆଲୋଚନା କରିବା, ସେ ଆଲୋଚନାକୁ ସତ୍ୟତାରେ ପରିଣତ କଲା ଏବଂ ଦ୍ରୌପଦୀ ମୁର୍ମୁ ହୋଇପାରନ୍ତି ଦେଶର ରାଷ୍ଟ୍ରପତି।